ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପାକିସ୍ତାନରେ ଏବେ ଚାଲିଛି ସବୁଠୁ ଖରାପ ସମୟ। ଦୁଇବେଳା ଖାଦ୍ୟ ପାଇଁ ସେଠାକାର ଜନତା ଆଉଟୁପାଉଟୁ ହେଉଛନ୍ତି। ଏହାରି ମଧ୍ୟରେ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଖବର। ଦେଶର ସୁରକ୍ଷାରେ ନିୟୋଜିତ ସୈନିକମାନେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପାଇପାରୁନାହାନ୍ତି। ତେଣୁ ଚିଠି ଲେଖି ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରେ ଅଭିଯୋଗ କରିଛନ୍ତି ସେନାର ଶୀର୍ଷ କମାଣ୍ଡର। ଖାଦ୍ୟ ଅଭାବ ରହିଥିବା ନେଇ ସୈନିକମାନେ ଚିଫ୍ ଅଫ୍ ଲଜିଷ୍ଟିକ୍ ଷ୍ଟାଫ୍ O director general military operation ସହ ଚର୍ଚ୍ଚା ମଧ୍ୟ କରିଛନ୍ତି। ପାକିସ୍ତାନରେ ଗୋଟେ ପଟେ ମୁଦ୍ରାସ୍ଫୀତି ବଢ଼ି ଚାଲିଛି, ଆଉ ଅନ୍ୟପଟେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେବାରେ ଲାଗିଛି। ଏହାରି ମଧ୍ୟରେ ସୈନ୍ୟ ଶିବିରରେ ପର୍ଯ୍ୟାପ୍ତ ମାତ୍ରାର ଖାଦ୍ୟ ପହଞ୍ଚି ପାରୁନାହିଁ। ସେପଟେ ଘଟଣା ସମ୍ବନ୍ଧରେ ଅବଗତ ହେବା ପରେ ସରକାରଙ୍କୁ ନିବେଦନ କରିଛନ୍ତି ସେନା କମାଣ୍ଡର ଓ ସ୍ପେଶାଲ ଫଣ୍ଡିଂ ପାଇଁ ଦାବି କରିଛନ୍ତି ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନ ସେନା ପାଇଁ ପ୍ରତିବର୍ଷ $14,400 ଖର୍ଚ୍ଚ ହୋଇଥାଏ। ଆର୍ଥିକ ସଙ୍କଟ ଭିତରେ ପାକିସ୍ତାନ ସରକାର ସରକାରୀ ଚାକିରିଆଙ୍କ ଦରମା କାଟ ମଧ୍ୟ କରିଛନ୍ତି। ସେପଟେ ଟିଟିପି ପାକିସ୍ତାନରେ ସକ୍ରିୟ ହେଉଥିବା ବେଳେ ପାକିସ୍ତାନ ସେନା କିଭଳି ଏହାର ମୁକାବିଲା କରିବେ, ସେ ନେଇ ଉଠିଛି ପ୍ରଶ୍ନ। ପାକିସ୍ତାନ ଦେବାଳିଆ ହୋଇସାରିଛି। ପାକିସ୍ତାନରେ ଏବେ କ୍ଷୀର ଲିଟର 250 ଟଙ୍କା, ଚିକେନ କେଜି 280 ଟଙ୍କାରେ ବିକ୍ରି ହେଉଛି। ଆଉ ପେଟ୍ରୋଲ ଲିଟର 272 ଟଙ୍କା ଆଉ ଡିଜେଲ 280 ଟଙ୍କାରେ ପହଞ୍ଚିଛି। ମୁଦ୍ରାସ୍ଫୀତି ଚଳିତ ସପ୍ତାହରେ ପ୍ରାୟ 40% ବୃଦ୍ଧି ଘଟିଛି। 1 ଡଲାର ବିନିମୟ ମୂଲ୍ୟ 263 ପାକିସ୍ତାନ ଟଙ୍କାରେ ରହିଛି। ପ୍ରାକ୍ ବୈଦେଶିକ ମୁଦ୍ରା ଭଣ୍ଡାରରେ ଯେତିକି ଅର୍ଥ ଅଛି, ସେଥିରେ ଆମଦାନୀ ଜାରି ରଖିବା ସମ୍ଭବ ନୁହେଁ। ଅର୍ଥ ସଙ୍କଟରୁ ମୁକୁଳିବା ପାଇଁ ଶେଷ ଆଶ୍ରା ପାଲଟିଥିବା ଆଇଏମ୍ଏଫ୍ର ଜରୁରୀକାଳୀନ ଋଣ ପ୍ୟାକେଜ ବି ପଦ୍ମ ଘୁଞ୍ଚିଲା ପରି ଘୁଞ୍ଚି ଘୁଞ୍ଚି ଚାଲିଛି। ଦେବାଳିଆ ପାକିସ୍ତାନର ବିକଳିଆ ଖର୍ଚ୍ଚ କାଟ। ମନ୍ତ୍ରୀଙ୍କ ବିଦେଶ ଯାତ୍ରା ପାଇଁ ନାହିଁ ପର୍ଯ୍ୟାପ୍ତ ଟଙ୍କା। ଗୁଇନ୍ଦା ସଂସ୍ଥା ଚଲାଇବା ପାଇଁ ପାଖରେ ନାହିଁ ଫଣ୍ଡିଂ। ପାକିସ୍ତାନରେ ଅର୍ଥନୈତିକ ଧ୍ୱଂସାବଶେଷରେ ପହଞ୍ଚିଛି। ପାକିସ୍ତାନର ମୁଦ୍ରାସ୍ଫୀତି ଏତେ ବୃଦ୍ଧି ପାଇଛି ଯେ 20 କୋଟି ଲୋକ ଏବେ ଦୁଃଖରେ। ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ଓ ଅଣଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ସ୍ତର 28.7 ପ୍ରତିଶତରେ ପହଞ୍ଚିଛି। 8.5 ନିୟୁତରୁ 6 କୋଟି ଲୋକ ତୀବ୍ର ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ଏହି ସଙ୍କଟ ମଧ୍ୟରେ ଆଶାର ଏକମାତ୍ର କିରଣ ହେଉଛି ଆଇଏମ୍ଏଫ୍। ଯଦି ପାକିସ୍ତାନ ଆଇଏମ୍ଏଫ୍ରୁ ଆର୍ଥିକ ସହାୟତା ନ ପାଇବ, ତାହେଲେ ଏହାର ଅବସ୍ଥା ଶ୍ରୀଲଙ୍କା ପରି ହୋଇପାରେ ବୋଲି ଆକଳନ କରାଯାଉଛି। ସ୍ଥିତି ଏପରି ହେଲାଣି ଯେ ଏଠାକାର ଡାକ୍ତରଖାନାରେ ପଡ଼ିଗଲାଣି ତାଲା। ଜୀବନ ବଞ୍ଚାଇବାକୁ ନାହିଁ ଔଷଧ। ମୁଦ୍ରା ଭଣ୍ଡାର ଖାଲି ହୋଇଥିବା ବେଳେ ପାକିସ୍ତାନ ସରକାର ଔଷଧ ଆମଦାନୀ କରିପାରୁନାହାନ୍ତି ଏବଂ ନିଜ ଦେଶରେ ମଧ୍ୟ ଔଷଧ ଉତ୍ପାଦନ କରିବାକୁ ସକ୍ଷମ ନୁହନ୍ତି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାରାତ୍ମକ ରୋଗ ପାଇଁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ମାତ୍ରାରେ ସାଧନ ନାହିଁ। ଡାକ୍ତରଖାନାରେ ମୁଣ୍ଡବିନ୍ଧା ପାଇଁ ଡିପ୍ରେସନ, ଇନ୍ସୁଲିନ୍ ଓ ଅନ୍ୟାନ୍ୟ ଜରୁରୀ ଔଷଧ ମଧ୍ୟ ମିଳୁନାହିଁ। ଘରୋଇ ହସ୍ପିଟାଲରେ ଛଟେଇ ଯୋଗୁଁ ରୋଗୀଙ୍କ ସେବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାର ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ନାହାନ୍ତି। ହାର୍ଟ, କିଡନୀ ଏବଂ କ୍ୟାନ୍ସର ଅପରେସନ ଭଳି ସମ୍ବେଦନଶୀଳ ଅପରେସନ ପାଇଁ ଆନାସ୍ଥେସିଆ ଆବଶ୍ୟକ ରହିଛି, ଯାହା ଶେଷ ହେବାକୁ ଆଉ 2 ସପ୍ତାହ ବାକି ରହିଛି। ଏଭଳି ସ୍ଥିତିରେ ଆଗକୁ ପାକିସ୍ତାନ ସ୍ଥିତି ଭୟଙ୍କର ହେବା ନେଇ ଆକଳନ କରାଯାଉଛି। କେବଳ ସେତିକି ନୁହେଁ, ଘରୋଇ ଉତ୍ପାଦନ ପାଇଁ ସକ୍ରିୟ ଫାର୍ମାସ୍ୟୁଟିକାଲ ଉତ୍ପାଦନ ଗୁଡ଼ିକର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ନୁହେଁ। ଡାକ୍ତରଖାନା ଗୁଡ଼ିକରେ ରୋଗୀଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। ଏହି କାରଣରୁ ଡାକ୍ତରମାନଙ୍କୁ ନିର୍ଦ୍ଧାରିତ ଅସ୍ତ୍ରୋପଚାର ମଧ୍ୟ ସ୍ଥଗିତ ରଖିବାକୁ ପଡ଼ିଛି ଏବଂ ଆବଶ୍ୟକୀୟ ଔଷଧ ଓ ଯନ୍ତ୍ରପାତି ଅଭାବରୁ ସେମାନେ ରୋଗୀମାନଙ୍କ ଅପରେସନ ମଧ୍ୟ କରିପାରୁନଥିବା ଜଣାପଡ଼ିଛି। ତେବେ କେବେ ସୁଧୁରିବ ପାକିସ୍ତାନର ଆର୍ଥିକ ସ୍ଥିତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।